12ଟା ବାଜିବାକୁ ଆଉ 3 ମିନିଟ୍ ଅଛି। ଏବେ ଚାଲନ୍ତୁ ଦେଇ ଆଉ ଭାଇଙ୍କୁ ଦେବା ସରପ୍ରାଇଜ୍, ଆନିଭର୍ସରୀ ସରପ୍ରାଇଜ୍। ରାତି 12ଟାରେ ତାଙ୍କୁ ଦେବା ସରପ୍ରାଇଜ୍। ଲାଇଟ୍ ମରା ହେଇନି, ଫ୍ଲାସ୍ ମାରିଦେବା। ଏବେ ତାଙ୍କୁ କଲ୍ କରିବା। ହ୍ୟାଲୋ, କବାଟ ଖୋଲିଲୁ। ହ୍ୟାଲୋ, କବାଟ ଖୋଲ। ଖୋଲା ଅଛି? ଆସିଛି, କାମ ଅଛି। କବାଟ ଖୋଲା ଅଛି? ଆଉ ହଉ, ମୁଁ ଯାଉଛି। ଫୋନ୍ କାଟିଦେ। ଆଉ ଚାଲନ୍ତୁ ତାଙ୍କୁ ସରପ୍ରାଇଜ୍ ଦେବା, ଆନିଭର୍ସରୀ ସରପ୍ରାଇଜ୍। ଘର ପୁରା ଅନ୍ଧାର। ନିଦରେ ସେ ଶୋଇପଡ଼ିଛନ୍ତି। ଦେଇ, ଉଠୁ। ରାତି ପାଇନି, ଅଳସ ଭାଙ୍ଗନା, ଉଠ। ଭାଇଙ୍କୁ ଉଠା।
ଏତେ ରାତିରେ କ୍ୟାମେରା ଧରିକି କଣ କଣ ହେଇଛି କି ତୋର?
ସରପ୍ରାଇଜ୍ ଅଛି, ଦେଖିବୁନୁ? ଉଠା। ଟାଇମ୍ କେତେଟା ହେଲା? କରେକ୍ଟ ଟାଇମ୍ରେ ଆସିଛି ମୁଁ। ଆଉ ଗୋଟେ ମିନିଟ୍।
ଶୁଭୁନି? ଆଁ, ଉଠିଲ? କଣ ଡାକୁଛି ସେ? ଉଠ, ଉଠ, ଉଠୁନ।
ଉଠ। ଟାଇମ୍ ହେଇଗଲା।
ଉଠ।
12ଟା। ଉଠ, 12ଟା ହେଇଗଲା ଟାଇମ୍।
ଉଠ, ଉଠୁନ, ସେ କଣ ଡାକୁଛି। କୁଆଡ଼େ ଯିବୁ?
ଯିବା କ'ଣ? ଉଠଉନୁ, ସରପ୍ରାଇଜ୍ ଅଛି ପା କହୁଛି। ଉଠା।
ଶୁଭୁନି?
ନିଦ ଏତେ।
ଉଠ।
ଏ 12ଟା 5 କରିଦେବେ, ଶୋଇବା, ଉଠିବେନି ବୋଧେ।
ଉଠ।
ସରପ୍ରାଇଜ୍ ଅଛି ତମ ପାଇଁ। Happy anniversary.
ରାତି 12ଟାରେ।
ଆଉ ମୁଁ ତ ଏଠି ଥୋଇପାରିବିନି, ତୁ ତଳକୁ ଆ ଧ।
ମୁଁ ଭାବିଲି କାହାର କଣ ହେଇଛି ବୋଧେ।
ହବ କ'ଣ ରାତି 12ଟାରେ ବା? ନିଦୁଆ ନିଦୁଆ, ତଳକୁ ଆସ, ଧର।
ରାତି 12ଟାରେ କେତେବେଳେ କେକ୍ ଆଣିଲୁ, କଣ କଲୁ, ମୁଁ କିଛି ଜାଣିପାରୁନି ତ।
ସରପ୍ରାଇଜ୍, ସରପ୍ରାଇଜ୍ ସବୁ କହିକି କହନ୍ତି କି? ଧର।
Thank you. ଦେଖରେ, କେକ୍ ଆସିଛି ଆମ ପାଇଁ। ରାତି ରାତିରେ 12ଟା ରାତିରେ ଉଠି। ହଉ, ଶୋଇପଡ଼ିବା, ଏଟା କାଲି ରଖିଥିବା।
ଶୋଇପଡ଼ିଆ? ଏତେ କଷ୍ଟ କରିକି ଆଣିଛି, କାଟି ଆନି ଶୋଇପଡ଼ିଆ? 12ଟା ଠିକ୍, ଇଆଡ଼େ ମୋବାଇଲ ଗନା। କରେକ୍ଟ 12ଟା।
ଏଇ, ଶୁଭୁନି?
ଉଠ, ଉଠ, ଉଠ। କେକ୍ କାଟିବ ନା ଶୋଇପଡ଼ିଆ?
ଉଠ।
ଉଠ। ସେ ସେଇଠି ବସିଥାନ୍ତୁ, କାଟ। ପାଣି ଆଣିବୁ, ମୋ ଦେହ ପଡ଼ିବ ନା କ'ଣ?
ଉଠ, ଉଠ, ଧର, କେକ୍ କାଟିଦେବା।
ଆଉ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ନା ମୋ ଦିନେ ରାତି 12ଟାରେ ଯେମିତି ସରପ୍ରାଇଜ୍, ଦିନରେ ସେମିତି। ଏ ପୁଅଟା ଉଠିଲା।
ଆଉ କ୍ୟାଣ୍ଡେଲ୍ ରୋଷେଇ ଘରୁ ଖୋଜିଲି ତ ମୁଁ ପାଉନି। Happy anniversary. ଗୋଟେରୁ କୁହାକୁହି ହେଇଯା, ଅଇଁଠା କରିବନି, ମୁଁ ଅଛି ଏଠି। କେତେ ଖୁସି!
ଏତେ ରାତିରେ ଯେଉଁ ମାନେ ଏମିତି କେବେ ହେଇନଥିଲା କୋଉ ବର୍ଷ, ଏ ବର୍ଷ ଯେହେତୁ ହେଇଛି ବହୁତ ଖୁସି ଲାଗୁଛି।
ହଉ, ଶୋଇପଡ଼ନ୍ତୁ, ତାଙ୍କଠି ଆଉ କିଛି କାମ ନାହିଁ।
ଶୋଇପଡ଼, ରଖିଦେବ କାଲିକି ସମସ୍ତେ ଖାଇବା।
ହୁଁ, ରାତିରେ ଆଉ କାହାକୁ ଉଠେଇକି ଦେବା କି? କାଲି ଥାଉ, ସକାଳୁ ସମସ୍ତଙ୍କୁ ଦେବା ଆଉ।
ବନ୍ଦ କରିଦେ।
ହୁଁ, ଯା ଶୋଇବ, ମୁଁ ଯାଉଛି।
ଦେଖ ସାଙ୍ଗମାନେ, ରାତି 12ଟା ଟାଇମ୍ ଏମିତି ହେଲାଣି।
ନା, ମୁଁ ଖାଇ
ସେ ଗୋଟେ ତାର କେତେବେଳେ କ'ଣ କେମିତି କରିଛି ଆମେ ତ ଜାଣିନି। ଆଉ ଦେଖିକି ଖୁସି ଲାଗିଲା, ଯାହା ହଉ କିଏ ତ ଜଣେ ମନେ ରଖିକି ରାତି 12ଟାରେ ୱିଶ୍ କରୁଛନ୍ତି। ସିଏ ଯେତେବେଳେ ଫୋନ୍ କଲା, ମୁଁ ଭାବିଲି କ'ଣ ବୋଧେ ହେଲା କି ଝିଅ କାନ୍ଦୁଛି କ'ଣ ପାଇଁ, ମୁଁ ଏଇଆ ଭାବିଲି। ଆଉ ଯାହା ବି ହେଉଛି ହଉ, ଆଉ ରାତି 12ଟା ହେଲାଣି, ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ, ମୁଁ ବି ଯାଉଛି ଶୋଇପଡ଼ିବି। କାଲି ଦିନରେ କ'ଣ କେମିତି ହେଉଛି ଦେଖିବା।